ଦର୍ଶକ ବନ୍ଧୁ, ନମସ୍କାର। ଏକ ଦୁଃଖଦ ଘଟଣା ଆସି ପହଞ୍ଚିଛି। ସାରା ବରଗଡ଼ ଜିଲ୍ଲା କାହିଁକି ସାରା ବିଶ୍ୱ ସ୍ତବ୍ଧୀଭୂତ ହୋଇଯାଇଛି। ଯିଏ ବି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିଲେ ଗୋପାଳ ସାହୁ ଓରଫ ଏଲି, ଆଉ ତାଙ୍କର ସଂଳାପ ଶୁଣିବାକୁ ମିଳିବନି। ସେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି।
ରେକର୍ଡ଼ିଂ ହଉଛି କାଇଁ? ଫଟୋଟା ଉପରଟା ଇଆଡ଼େ।
ପରଲୋକରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁ ଓରଫ ଏଲି 70 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ଘଟିଛି। କିଛି ଦିନ ହେବ ସେ ମଧୁମେହ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଏଣେ ବରଗଡ଼ ଜିଲ୍ଲା ବରପାଲିସ୍ଥିତ ତାଙ୍କ ବାସଭବନରେ ତାଙ୍କ ଶେଷ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି। 23 ବର୍ଷ ଧରି ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ ଗୋପାଳ ସାହୁ। ବଲାଙ୍ଗୀର ଜିଲ୍ଲାରେ ଜନ୍ମିତ ଗୋପାଳ ସାହୁ ବରଗଡ଼ ଧନୁଯାତ୍ରା ସପ୍ତମ କଂସ ଭାବରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ନାମ ଗୋପାଳ, ଅର୍ଥାତ୍ ଶ୍ରୀକୃଷ୍ଣ ହେଲେ ମଧ୍ୟ ତାଙ୍କୁ ଲୋକେ କଂସ ମହାରାଜ ଭାବେ ଜାଣୁଥିଲେ। 1984 ମସିହାରୁ 2008 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସେ 23 ଥର ଅଭିନୟ କରିବାର ସୁଯୋଗ ପାଇଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ପେଶାରେ ସେ ଜଣେ ପୋଲିସ ଅଧିକାରୀ ଥିଲେ ମଧ୍ୟ ତାଙ୍କର ନିଶା ଥିଲା ଅଭିନୟ କରିବା। ଇତିମଧ୍ୟରେ ସେ ପେଶା କାର୍ଯ୍ୟକ୍ରମ ଯେଉଁ ପୋଲିସ ଅଧିକାରୀ ଥିଲେ, ସେଥିରୁ ମଧ୍ୟ ଅବସର ନେଇଥିଲେ ଏବଂ ସେ ତାଙ୍କର ସମୟ ପିଲାମାନଙ୍କ ସହିତ ରହୁଥିଲେ। ସେ ଝାରସୁଗୁଡ଼ାରେ ରହୁଥିବା ସାନ ପୁଅଙ୍କ ଘରେ ଥିଲେ। ଅସୁସ୍ଥତା ଅନୁଭବ କରିଥିଲେ ମଧ୍ୟ ସେଠାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀର ବରପାଲି ଜଗନ୍ନାଥ ନଗରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେ ଯେଉଁ ଅଭିନୟ ଦେଖାଇ ଯାଇଛନ୍ତି ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ରୂପେ, ତାହାକୁ ଆମେ ଆମ ମୁହଁରେ କହିବା ସମ୍ଭବପର ନୁହଁ। ସେ ଏତେ ବଡ଼ ନିଖୁଣ ଭାବରେ ଅଭିନୟ କରୁଥିଲେ ଯେ ଦର୍ଶକମାନେ ଆତ୍ମବିଭୋର ହୋଇପଡ଼ୁଥିଲେ। ତାଙ୍କର ଅଭିନୟ ଥିଲା ଏକ ଜୀବନ୍ତ ରୂପ। ସେ ମହାରାଜ କଂସ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ କେତେଥର ନିଧନ ହୋଇଛନ୍ତି ସତ, ହେଲେ ତାଙ୍କର ଚିରାଚରିତ ଜୀବନରେ ଆଜି ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଏ ହେଉଛି ତାଙ୍କର ସେ ପାର୍ଥିବ ଶରୀର, ଯାହା ବରପାଲି ଅଣାଯାଇଛି। ସେ ବରପାଲି ନିକଟସ୍ଥ କାଇଁସିରେ ରହୁଥିଲେ ଏବଂ ବରପାଲି ଜଗନ୍ନାଥ ନଗରୀରେ ସେ ନିଜର ଏକ ଘର କରି ମଧ୍ୟ ରହୁଥିଲେ। ତେବେ ଆଉ ଶୁଭିବ ନାହିଁ ମହାରାଜ କଂସ ଗୋପାଳ ସାହୁ ଓରଫ ଏଲିଙ୍କ ସଂଳାପ। ସବୁଦିନ ପାଇଁ ବିଦାୟ ନେଇଛନ୍ତି ଆମ ଗହଣରୁ। ଆମେ ମଧ୍ୟ ଆମ ଏଇ ସଂସ୍କୃତି ମିଡ଼ିଆ ମାଧ୍ୟମରେ ତାଙ୍କୁ ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ନମସ୍କାର।
ଆଜ୍ଞା, ମୁଇଁ ଗୋପାଳ ସାହୁ, ତାଙ୍କର ସାନ ପୁଅ। କିଛି ଦିନ ହେଲା ସେ ମୋର୍ ପାଖରେ ରହୁଥିଲେ ଝାରସୁଗୁଡ଼ାରେ। ସବୁ ଠିକ୍ ଥିଲା। ବାକି ଶୁକ୍ରବାର, ଗତ ଶୁକ୍ରବାର ଦିନ ସେ ତାଙ୍କର ଏସିଡ଼୍ ଟିକେ ହେଲା। ଏସିଡ଼୍ରୁ ସେନ ଗଭର୍ଣ୍ଣମେଣ୍ଟ ଡକ୍ଟରକେ ଦେଖା ହେଲା। ସେମାନେ କହିଲେ କି ଏସିଡ଼୍ ଛାଡ଼ିଯିବା, ମେଡ଼ିସିନ ବି ଦେଲେ। ମେଡ଼ିସିନ ଖାଇଲା ପରେ ଠିକ୍ ବି ହେଲେ, କିନ୍ତୁ ପଡ଼ିଯିବାରୁ ସେ ତାଙ୍କର କିଛି ଇନଫେକ୍ସନ୍ ହେଇଗଲା, ଯେନ୍ଟାକି ମାନେ ହେଇଗଲୁ ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ କଲୁ। ସେନ CDMO ବି ଆମକୁ ବହୁତ ହେଲ୍ପ କଲେ। ଯେ ସର୍ଜରୀ ଡକ୍ଟର ଦୁଇଟା ଥିଲେ, ସେ ବି ବହୁତ କୋଅପରେଟ୍ କଲେ। ଚେଷ୍ଟା କରୁଥିଲୁ କି ସେନ କେବିନ୍ ପାଇବାର୍ ଲାଗି, ବାକି ସେନ ପେସେଣ୍ଟ ବହୁତ ଥିଲେ, କେବିନ୍ ନାଇଁ ମିଳିପାରିଲା ଆମକୁ। ଟ୍ରିଟମେଣ୍ଟ ତାଙ୍କର ଭଲ୍ ଥିଲା। ବାକି ଆଜି ରାତି 4ଟା 10ରେ ଲାଷ୍ଟ ଯେତେବେଳେ ବ୍ରିଦିଂ ନେଉଥିଲେ, ସେତିକିବେଳେ ତାଙ୍କୁ ବହୁତ ପେନ୍ ହେଉଥିଲା। ତ ଯେ ନର୍ସ ଥିଲେ, 4ଟା 10ରେ ସେ କଲ୍ ବି କରିନା ପାରିଲେ। ଆଟେଣ୍ଡର ଯିଏ ଥିଲେ, ତାଙ୍କୁ ପଠାଲେ ସେଠାନକେ। ଥ୍ରୁ ଆଟେଣ୍ଡର ସେଟା କଲ୍ ଯିବା ବୋଲି କହିଲେ। ଆଟେଣ୍ଡର ଡକ୍ଟର ବି ଧରିକିରି ଆଇଲେ, କିନ୍ତୁ ଡକ୍ଟର ଆସିଲା ଲେଟ୍ ହେଇଥିଲା। ସେ ହାର୍ଟକେ ପମ୍ପ ବି କଲେ। ସେ କହିଲେ କି ସୁଗର ଲୋ ହେବାର୍ ଲାଗି ହାର୍ଟଟା ଚୋକ୍ ହେଇଗଲା। ତ ସେଥିର୍ଲାଗି ଆମେ କିଛି କରି ନାପାରୁ। ତାଙ୍କର ମେନ୍ କଜ୍ ହେଉଛି କି ସୁଗର ବହୁତ ଲୋ ହେଇଗଲା। ଚେଷ୍ଟା ସେମାନେ ବହୁତ କରିଛନ୍, ତାଙ୍କର ବି କୋଅପରେସନ୍ ଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର। ତ ତାଙ୍କର ଶେଷ ଟାଇମ୍ଟା ତାଙ୍କର ସାଙ୍ଗେ ବିତାଲୁ, ବହୁତ ଖରାପ ଲାଗୁଛି।
ତ୍ରିପାଠୀ, ଜଗନ୍ନାଥ ନଗରବାସୀ। ଆପଣ ଜାଣିଥିବେ, କଂସ ମହାରାଜ ଏଲି ବେଲେ ସାରା ମାନେ ଆମର ଓଡ଼ିଶା କାଣା, ଇଣ୍ଟରନ୍ୟାସନାଲ୍ ଆକ୍ଟର ଥିଲେ। ଆଉ ସେ ଜଣେ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ। ସେ ତ କଳାକାର ଆନ୍ 23 23 23 23 ବର୍ଷ ଆମର ବରଗଡ଼ ଧନୁଯାତ୍ରାରେ ସେ ମାନେ ନିଜର ଅଭିନୟ କରିକିରି ଲୋକଙ୍କର ମନକେ ଜିତି ପାରିଛନ୍। ଆଉ ସେ କଳାକାର ହେଲା ସାଙ୍ଗେ ସାଙ୍ଗେ ଗୋଟେ ଭଲ ମଣିଷ ଥିଲେ, ଯେନ୍ଥିରେ କି ଆମର ଜଗନ୍ନାଥ ନଗରର ସବୁ କାର୍ଯ୍ୟକ୍ରମରେ, ଆମର ଦୁର୍ଗା ପୂଜା ହଉ, ଆମର ଶୀତଳ ଷଷ୍ଠୀ ହଉ, ସବୁଥିରେ ତାଙ୍କର ଆମର ପଡ଼ା ସାଙ୍ଗେ ତାଙ୍କର ଇନଭଲଭମେଣ୍ଟ ଥିଲା। ଆଉ ସେ ନିଜେ ମୋତେ ପର୍ସନାଲି ବି ବହୁତ ଲାଇକ୍ କରନ୍। ସବୁବେଳେ ଘରକେ ଆସନ୍, ମୁଇଁ ତାଙ୍କ ନିକେ ଆସେଁ, ଆମର ଘର ସାମ୍ନାରେ ବସୁଁ, ତାଙ୍କର ବହୁତ ସେୟାର କରନ୍। ବହୁତ ହସମଜା ଥିଲେ। ଗଲା ବର୍ଷ ଯେତେବେଳେ ତାଙ୍କର ସହଧର୍ମିଣୀ, ତାଙ୍କର ୱାଇଫଙ୍କର ଡେଥ୍ ହେଲା, ସେ ମୋତେ ପହଲା ଫୋନ୍ କରିଥିଲେ, "ବାବୁରେ, ତୋର ମା ମରିଗଲା" ବୋଲି। ଆଉ ଆଜି ସକାଳେ ଯେତେବେଳେ ମୁଁ ଖବର ପାଇଲି ଯେ ତାଙ୍କର ଅକାଳ ବିୟୋଗ ହେଇଯାଇଛି, ଆମେ ସମସ୍ତେ ମର୍ମାହତ ଅଛୁଁ। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁଁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଏବଂ ସରକାରଙ୍କ ତରଫରୁ ମୁଇଁ ରିକ୍ୱେଷ୍ଟ କରମି ବରଗଡ଼ ଆଡ଼ମିନିଷ୍ଟ୍ରେସନ୍କେ, ଯେହେତୁ ସେ ବରଗଡ଼ ଜିଲ୍ଲାର ଯେନ୍ଟା ଆମର ଧନୁଯାତ୍ରା ଆକ୍ଟିଂ କରିଥିଲେ, ନିଶ୍ଚିତ ରୂପେ ତାଙ୍କର ଉପରେ କିଛି ନା କିଛି ଗୋଟେ ଯେନ୍ତା ସବୁଦିନ ସ୍ମରଣୀୟ ହେବା, ତାଙ୍କର ଲାଗି କିଛି ଗୋଟେ କରିବେ।
ଯାଇଥିଲେ ସେ। ଆଉ ଗତ 2-4 ଦିନରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସୁଗର ଲେଭେଲ୍ ଡାଉନ୍ ହେଇଗଲା ଆଉ କିଡ଼ନୀର ବି ଟିକେ ଇସ୍ୟୁ ଥିଲା। ଆଉ ଗତ ରାତି 4ଟା 10ରେ ତାଙ୍କର ଦେହାନ୍ତ ହେଲା ହାର୍ଟ ଚୋକ୍ ହେଇକରି। ମୋର୍ ଭାଇ, ମୁଇଁ ଆଉ ମାମୁଁ ଆମେ ସେନେ ଉପସ୍ଥିତ ଥିଲୁ। ଆଉ ବର୍ତ୍ତମାନ ମୁଇଁ ନେଇକରି ବାପାଙ୍କର ଶବକେ ଘରକେ ଏଇଟା ଆସିଛେ।
କେନ୍ ମେଡ଼ିକାଲରେ ରଖିଥିଲେ?
ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ନେଇକରି ତୁରନ୍ତ ରଖବାର୍ ପଡ଼ଲା। ଆମର କିଛି ଅପସନ୍ ଆଉ ନାଇଁ ଥାଇ।
କେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ରଖିଥିଲୁ। ଆଉ ସେନେ ଟ୍ରିଟମେଣ୍ଟ ବି ଭଲ୍ ଚାଲିଥିଲା, ଭଲ୍ ଚାଲିଥିଲା। ହେଲେ ସକାଳ ଯେନ୍ 4ଟା 10ରେ ଯେନ୍ ଆଟାକ୍ଟା ହେଲା, ସେତେବେଳେ କେହି ସେନେ ଉପସ୍ଥିତ ନାଇଁ ଥାଇ। ଗୋଟେ ନର୍ସ ମ୍ୟାଡ଼ାମ୍ ଯାହା ତାଙ୍କର ପରିଶ୍ରମ କରିକିରି ଯାହା ଟ୍ରିଟମେଣ୍ଟ ସେ କରିଥିଲେ, ହେଲେ ନୋ ମୋର୍ କହିଲେ ସେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।